କଣ ସବୁ ଭାଇ ବସିଛ?
ଗରମ ହଉଛି, ବାହାରେ ବସିଛି, କଣ କରିବା? ଲାଇନର ଯୋଉ ଆଜିକାଲି ଯୋଉ ଦୌରାତ୍ମ୍ୟ ଏଇ ସାଧାରଣ ଲୋକଙ୍କ ଉପରେ ପଡୁଛି, ମନ ଇଚ୍ଛା ଲାଇନ କାଟୁଛନ୍ତି ଲୋକ, କିଏ ଦହଗଞ୍ଜ ହେଉଛନ୍ତି, ସେଗୁଡ଼ାକ ନିଜେ ଯେଉଁମାନେ ୟା ଦାୟିତ୍ୱରେ ଅଛନ୍ତି, ସେମାନେ ନିଜେ ଉପଲବ୍ଧି କରିବା ଉଚିତ।
ଆଉ ଶୁଣ, ଆଜି ପେପର ପଢିଛ?
କଣ ଦେଇଥିଲା?
ଏସି ଲଗେଇବ ନାହିଁ ଘରେ।
ହଁ।
ହେଲା।
କଣ ପାଇଁ?
କଣ ପାଇଁ କେଜାଣି ଏସି ଲଗେଇବନି, ମାନେ କୋଉ ସକାଶେ ମୁଁ ବୁଝି ଆଉ କୁଆଡେ ମାନେ ଯିବ ନାହିଁ। ମୋଟର ସାଇକେଲ ନେଇକି ପେଟ୍ରୋଲ ପକେଇବେ, କମ ପେଟ୍ରୋଲ ଖର୍ଚ୍ଚ କରିବ। ଆଁ?
ହଁ।
ଆଉ ତ କାଲି ଦିନେ କହିବେ ଖାଇବା ଖର୍ଚ୍ଚ କର, ଚାଉଳ ଭାତ ଖାଆନି, ଗୋଟେ ଓଳି ଖାଅ, ଗୋଟେ ଓଳି ରାତିରେ ଉପାସ ରୁହ। ଏ କଣ ଏ ଚାଲିଛି?
ନାଇଁ,
ମୁଁ ଭାବୁଛି ବୋଧେ ନହକ ଦୁର୍ଭିକ୍ଷ ହେଇଯିବ ଦେଶରେ।
ଏକଥା ନୁହେଁ। ଏଗୁଡ଼ାକ ଯୋଉମାନେ ଉପଦେଶ ଦଉଛନ୍ତି, ଆଗ ପ୍ରଥମେ ସେମାନେ ସଜାଗ ହୁଅନ୍ତୁ।
ହଁ, ସେମାନେ ଆଗ ଏସି ସେମାନେ
ତାଙ୍କ ଘରୁ ଆଗ ଏସିକୁ ବନ୍ଦ କରନ୍ତୁ।
ହଁ, ସେମାନେ ପେଟ୍ରୋଲ ବନ୍ଦ କରନ୍ତୁ।
ତାଙ୍କ ସେମାନେ ସାଇକେଲ ଯିବା ଆସିବା କରନ୍ତୁ ଅଫିସ। ତାପରେ ଲୋକ ତାକୁ ଦେଖିକି ସେମାନେ ଗୋଟେ ଉଦାହରଣ ସ୍ୱରୂପ ଦେଖାଇଲେ ଦେଶକୁ, ତାକୁ ଲୋକ ଅନୁସରଣ କରି ସେ ତାଙ୍କୁ ଏଇ ରାସ୍ତାରେ ଚାଲିବେ, ତାହେଲେ ବାଟର ସମାଧାନ ରାସ୍ତା ବାହାରିବ। ଆଉ ଆମେ ବସିବୁ ଏସିରେ, ତମେ ଯାହା ବିନା ଏସିରେ, କି ନିୟମ?
ଆମେ କେଡ଼େ ଚିନ୍ତା କରିକି କରିଥିଲେ ଗୋଟେ ଚେଞ୍ଜ ହେଲେ କିଛି ଗୋଟେ ହବ। ଏଥର ଆମର ତଣ୍ଟି ଚିପି ସାରିଲେଣି। ଚାରିଟା ରାଜ୍ୟରେ ଇଲେକ୍ସନ ହେଲା, ସବୁ ପଇସା ସାରା ଗଲା।
ଆମେ
ସେ ବର୍ତ୍ତମାନ ରେଟ୍ ଦେଖୁନ।
ଆମେ କୌଣସି ରାଜନୈତିକ ଦଳ ଉଦ୍ଦେଶ୍ୟରେ ଆମେ କହୁନାହୁଁ, କିନ୍ତୁ ସାଧାରଣ ହିସାବରେ ଆମେ ଯଦି କଥାବାର୍ତ୍ତା ହେବା, ଯେକୌଣସି ସରକାର ଆସୁନା କାହିଁକି, ସେମାନେ ପ୍ରଥମେ ସାଧାରଣ ଲୋକଙ୍କୁ ପ୍ରଥମେ ତାଙ୍କୁ ସ୍ୱାଧୀନତା ଦେବେ, ତାଙ୍କ କଥା ବୁଝିବେ, କ'ଣ ତାଙ୍କର ଅସୁବିଧା ରହିଲା। ସେ କିଛି ନାହିଁ, 5 ବର୍ଷ ତମେ ଏସି ରୁମରେ ବସିଲ, ବିଦେଶ ବୁଲିଲ, ସେଠୁକୁ କ'ଣ କଲ? ଇଲେକ୍ସନ ଯେତେବେଳେ ଆସିବ, ତାପରେ ଆସିକି ଘର ଆଗରେ ଆଗେ ମତେ ଭୋଟ ଦେବ।
ଶୁଣ ଗୋଟେ କଥା, ସେମାନେ ଆସୁଛନ୍ତି ଇଲେକ୍ସନ ଟାଇମରେ ଆମ ଗୋଡ଼ ହାତ ଧରିକିରି ମତେ ଭୋଟ ଦେଇଦ, ମୁଁ ୟା କରି ଯାଇଥାନ୍ତି। ବର୍ତ୍ତମାନ ଇଲେକ୍ସନ ସରିଲେ ଆମେ ତାଙ୍କ ଗୋଡ଼ ତଳେ ଯାଇ ପଡ଼ିଯାଉଛୁ। କିଛି ହଉଛି?
ଆମେ ସେଇ ବ୍ୟବସ୍ଥାକୁ ଆମେ କରିଛେ।
ଆଁ? ମୁଁ ଭାବୁଛି ଏମାନେ ବୋଧେ ଚଳେଇ ପାରୁନାହାନ୍ତି। ନ ଚଳେଇ ପାରୁଛନ୍ତି ମାନେ ଛାଡ଼ିଦିଅ, ଯଦି ଚଳେଇ ପାରେ ତାକୁ ଚେକ୍ ଦିଅ।
କେମିତି ଛାଡ଼ିବେ? ବ୍ୟବସାୟ ସବୁବେଳେ ଲାଭ ଦିଏନି। ବ୍ୟବସାୟ ଯେଉଁମାନେ କରୁଛନ୍ତି ସବୁବେଳେ ଲାଭ ଦିଏନି। ଆଉ ଯୋଉଠି ଲାଭ ମିଳୁଛି, ସେତେବେଳେ ଆମେ ଲାଭ ପାଇବା।
ଗୋଟେ ଗରିବ ଲୋକ ଲେବରଟେ 600 ଟଙ୍କା ପାଇବ, ତା ପରିବାର ଯଦି ଦି ତିନି ଜଣ ଥିବେ, ସେ ଚଳିବ କେମିତି?
ସିଏ ଚଳିବ କେମିତି?
ଆମେ ତ ଏ 60-70 ହଜାର 70 ହଜାର ପାଇକିରି ପେନସନ ଆମକୁ ପାଉନି। ଏ 600 ଟଙ୍କାରେ କଣ କରିବ?
ଏଇ ମୋ କଥା ଶୁଣ, ସିଏ 600 ଟଙ୍କାରେ କେମିତି ଚଳିବ, ସରକାର ସେଇ ଜିନିଷକୁ ଉପଲବ୍ଧି କରିବା ଦରକାର, ଯେକୌଣସି ସରକାର ହଉନା କାହିଁକି।
ଗୋଟେ ମାନେ ଯିଏ ଗୋଟେ କାମ କରୁଛି ଲେବର, ତାକୁ ଯଦି 2000 ଟଙ୍କା ଦେଲେ ବି କିଛି ଦୁଃଖ ନାହିଁ। ଯୋଉ ଏଭଳିଆ ଖରାରେ ସେ ଯୋଉ ଖଟୁଛନ୍ତି, ତମେ ଟିକେ ଦେଖିବା କେତେ କଷ୍ଟ ଲାଗୁଛି।
କଣ କରିବେ? ପରିବାର ଚଳିବା ପାଇଁ ସେମାନେ କଷ୍ଟ କରୁଛନ୍ତି।
ଆମେ ଏତେ ଟଙ୍କା ମାନେ ପେନସନ ପାଇଁ, ଦରମା ପାଇଁ ଆମକୁ ପାଉନି। ଗୋଟେ ଗରିବ ଲୋକ କଣ ଏଇ ଦୁନିଆରେ ଚଳିବ, ତାର କିଛି ନାହିଁ। ଏମାନେ କଣ କଣ କରୁଛନ୍ତି? କଣ ବଡ଼ ବଡ଼ ଆଇଏଏସ୍ ଅଫିସର ଅଛନ୍ତି, ଦେଶଟା କେମିତି ଚଳିବ ଭାଇ? ଇଏ ଯାହା ହେଲାଣି, ଆଉ ବେଶୀ ଦିନ ରହିବନି।
ଶୁଣ।
ନଅ ଗଦୁପିଆ ପଡ଼ିଯିବ।
ମୋ କଥା ଶୁଣ।
ପୁରା ମରିଯିବେ।
ଆରେ, ମୋ କଥା ଶୁଣ, ତମେ ଖାଲି କହି ଚାଲିଛ। ମୋ କଥା ଶୁଣ, ଗୋଟା ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ସେମାନେ ସବୁ ଆଜିକାଲି ସରକାରଙ୍କର ବାଚସ୍ପତି ହେଇକି ରହିଲେ।
হবে, ଛାଡ଼, ଆମେ କହିକିରି ଭାଇ କିଛି ଲାଭ ନାହିଁ। କାଲି କହିଲେ କହିବେ, କହିଲେ ପଛରେ ଲାଗିବେ, କମେଣ୍ଟ କରିବେ, ଇଏ କରିବେ। ଆମେ ଯାହା କୋଉ ଭାଇ କୋଉ ପାର୍ଟିର ଆମେ ନୁହେଁ, ଆମେ ସାଧାରଣ ଜନତା।
ଗୋଟିଏ କଥା ମୁଁ କହିବି ଦେଶବାସୀଙ୍କୁ, ଆଜିକାଲି ଯୁଗରେ କୌଣସି ଆଇଏଏସ୍ ଆଇପିଏସ୍ ଅଫିସରଙ୍କର ସ୍ୱାଧୀନତା ନାହିଁ।
ନା।
କୌଣସି ଆଇଏଏସ୍ ଅଫିସରଙ୍କର ସ୍ୱାଧୀନତା
ଡେଲି ମାନେ କୋଟି କୋଟି ଟଙ୍କା ଘରୁ ବାହାରୁଛି। ମୁଁ ହେଲେ ଗୋଟେ ଆଳୁଟାକୁ ବଢ଼େଇ ଦେଲେ ଫେର 2 ଟଙ୍କା। ମୁଁ ଗୋଟେ ଯୋଉ ମାନେ ଡାଇବେଟିସ୍ ଇଞ୍ଜେକ୍ସନ ଯୋଉଟା ମାନେ ଆମର ସିରିଜଟା 10 ଟଙ୍କା ଥିଲା, ବର୍ତ୍ତମାନ 2 ଟଙ୍କା ବଢ଼ିଗଲା। କଣ କରିବ ଏତେ ଗୋଟେ ଗରିବ ଲୋକ କରିବ କଣ?
କିଛି କରିବେ।
ହଉ ଭାଇ, ମୁଁ ମାନେ ଭାଇ ଦେଶବାସୀଙ୍କୁ ଅନୁରୋଧ କରୁଛି ଭାଇ, ଏଗୁଡ଼ା କିଛି କର, ନ କଲେ ହବନି। ନହେଲେ ଆମେ ଚଳିପାରିବାନି, ଆମେ ହଇରାଣ ହେଇଯିବା, ସେମାନେ ବହୁତ ଭଲରେ ରହିବେ ଯାଇକି। ହେଲା, ହଉ ଛାଡ଼, ଯାହା ଯାହା ଥିବ ଭାଗ୍ୟରେ ଯାହା ଆଉ।